ନମସ୍କାର, ମୁଁ ବଳରାମ ବେହେରା ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦୁଇ ମଦୁଆଙ୍କ ବିଫଳ ବେପାର। ପଦ୍ମପୁର ଗାଁରେ ଦାମ ଓ ଶ୍ୟାମ ନାମକ ଦୁଇ ବନ୍ଧୁ ରହୁଥିଲେ। ଦୁଇ ଜଣ କୌଣସି କାମଧନ୍ଦା ନକରି ଘର ପିଣ୍ଡାରେ ବସି ଖାଲି ଖାଇବାରେ ମସଗୁଲ ପରେ ମସଗୁଲ, ସୁନ୍ଦର ଖାଦ୍ୟ ଖାଲି ଯୋଗାଡ଼ କରିବାରେ ବ୍ୟସ୍ତ ଥାଆନ୍ତି। ଘରର ସ୍ତ୍ରୀ ଏଇ ଦୁଇ ଜଣଙ୍କର ଏମିତି ପରିସ୍ଥିତି ଦେଖି ଓ ଦୁଃଖ କରି ବସିଲେ। ଏ ଦୁଇ ବନ୍ଧୁ ଖାଲି ଖାଇବାରେ ତ ଲାଗିଲେ, ପିଇବାରେ ତ ଲାଗିଲେ, କାମଧନ୍ଦା କରିଲେ ନାହିଁ। ଗାଁର ଲୋକମାନେ ଏମାନଙ୍କ ସହିତ କଥା ହେବାର ଦୂରର କଥା, କେହି ଆଡ଼ା ଆଖିରେ ମଧ୍ୟ ଚାହିଁଲେ ନାହିଁ। ଏଇଭଳି ଅନ୍ୟମାନଙ୍କ ପାଖରୁ ତାଚ୍ଛଲ୍ୟ କଥା ଶୁଣି ଦୁଇ ବନ୍ଧୁ କ'ଣ କରିଲେ ନା, ତାଙ୍କ ମଥାରେ ଗୋଟିଏ ଯୋଜନା ପଶିଲା। ଆମେ ଦୁଇ ବନ୍ଧୁ କ'ଣ କରିବା ନା, ବଜାରକୁ ଯାଇ 1000 ଟଙ୍କାର ମଦ କିଣି ଆଣି ବିକ୍ରି କରିବା। ସେଥିରୁ ଯେଉଁ ଲାଭ ହେବ ଆମ ଦୁଇ ସାଙ୍ଗ ଭିତରେ ବାଣ୍ଟ କରିନେବା। ଏଇଆ ମନସ୍ଥ କରି ଦୁଇ ସାଙ୍ଗ ବଜାରକୁ ମଦ କିଣିବା ପାଇଁ ଗଲେ। ମଦ ଦୋକାନୀରୁ 1000 ଟଙ୍କାରେ ମଦ କିଣି ଆଣି ସାରିଲା ପରେ ସେ ଦୋକାନୀକୁ କହିଲେ, ଦୋକାନୀ ଭାଇ, ଆମ ପାଖରେ କୌଣସି ଅର୍ଥ ନାହିଁ ଆମେ ଘର ପହଞ୍ଚିବା ପାଇଁ, ତେଣୁ ଆପଣ ଆମକୁ 10 ଗୋଟି ମୁଦ୍ରା ଦିଅ। ଦୋକାନୀ ଜଣକ ଏ ମଦୁଆଙ୍କ କଥାରେ ପଡ଼ି 10 ଟଙ୍କାଟି ତାଙ୍କୁ ଦେଲା। ଏଇ 10 ଟଙ୍କା ନେଇ ଆସି ଦୁଇ ସାଙ୍ଗ କ'ଣ କରିଛନ୍ତି ନା, ଘରକୁ ଆସିବା ବାଟରେ କିଛି ବାଟ ଚାଲି ଆସିଛନ୍ତି। ଏମାନଙ୍କର ତ ପ୍ରକୃତି ରହିଛି ମଦ ପିଇବା ପାଇଁ। ତା ଭିତରୁ ଜଣେ ସାଙ୍ଗ କହୁଛି, ଆରେ ଆମେ ଆଉ ମଦ ପିଇବା ନାହିଁ, ଆମେ ଭଲ ମଣିଷ ହେଇଯିବା, ଏଇ ବେପାର କରିଲେ ବାକି ଆମେ ରଖିବା ନାହିଁ, ନଗଦରେ ମଦ ପିଇବା। ଦୁଇ ବନ୍ଧୁ କଥାବାର୍ତ୍ତା ହୋଇ ଆଗକୁ ଚାଲିଛନ୍ତି। କିଛି ବାଟ ଯିବା ଫଳରେ ଗୋଟିଏ ବନ୍ଧୁ କହୁଛି, ଆରେ ମୋ ପାଖରେ 10 ଟଙ୍କାଟି ଅଛି, ମୁଁ ଏଇ 10 ଟଙ୍କାରେ ମଦ କିଣି ପିଇବି, କିନ୍ତୁ ବାକି ପିଇବା ନାହିଁ କହି ଜଣେ ବନ୍ଧୁ ଆର ଜଣ ବନ୍ଧୁକୁ 10 ଟଙ୍କାଟି ଦେଲେ। ସେ 10 ଟଙ୍କାଟି ନେଇସାରିଲା ପରେ ସେ ଅନ୍ୟ ସାଙ୍ଗ ଜଣକ ତାଙ୍କୁ ମଦ ଗଡ଼ାଇ ଦେଲେ। ଦୁଇ ଜଣ ମଦ ପିଇ ପୁଣି ଆଗକୁ ଚାଲିଲେ। ପୁଣି କିଛି ବାଟ ଯିବା ଭିତରେ କହିଲେ, ଆରେ ଆମେ ତ ପୁଣି ମଦ ପିଇବା, ପଇସା ଆମ ପାଖରେ ନାହିଁ। ସେଠୁ ଅନ୍ୟ ଜଣକ ବନ୍ଧୁ କହୁଛି ଯେ ମୋ ପାଖରେ 10 ଟଙ୍କା ଅଛି। ଏଇଭଳି ଏ ବନ୍ଧୁ ପାଖରୁ 10 ଟଙ୍କା ଆର ବନ୍ଧୁ ପାଖକୁ ଯାଉଛି, ଆର ବନ୍ଧୁ ପାଖରୁ 10 ଟଙ୍କା ପୁଣି ପୁନର୍ବାର ସେ ବନ୍ଧୁ ପାଖକୁ ଆସୁଛି। ସେଇ 10 ଟଙ୍କାଟି ଏପଟ ସେପଟ ଏପଟ ସେପଟ ହୋଇ ଯେତେବେଳେ ମଦ ଭାଣ୍ଡଟି ଶୂନ୍ୟ ହୋଇଯାଇଛି, ତାଙ୍କ ପାଖରେ ଆଉ ରହିଯାଇଛି 10 ଗୋଟି ମୁଦ୍ରା। ତେଣୁ 1000 ଟଙ୍କାର ମଦ କିଣି ଦୁଇ ବନ୍ଧୁ ପିଉ ପିଉ 1000 ଟଙ୍କାର ମଦ ସାରିଦେଇ ଶେଷବେଳେ ତାଙ୍କ ପାଖରେ ରହିଛି 10 ଗୋଟି ଟଙ୍କା। ତେଣୁ ଏ ଗଳ୍ପରୁ ଆମେ ଏଇଆ ଶିଖିଲେ ଯେ ମୁଦ୍ରାକୁ ସମ୍ମାନ ନଦେଲେ 1000 ଟଙ୍କାର ମଦଟି 10 ଟଙ୍କାରେ ପରିଣତ ହେଲା ଭଳି ଏ ମୁଦ୍ରା ଧୀରେ ଧୀରେ ଆମ ପାଖରୁ ଦୂରେଇ ଯିବ। ଗପଟି କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆମର ଏହି ଗପଟି ଯଦି ଆପଣମାନଙ୍କ ହୃଦୟକୁ ଛୁଇଁଛି, ତେବେ ଆମର ଏହି ଚ୍ୟାନେଲକୁ ଆଗେଇ ନେବା ଦାୟିତ୍ୱ ଆପଣଙ୍କର।